ତ ଦେଖନ୍ତୁ, ଏବେ ଆମର କଲରା ଭଜା କେତେ ବଢିଆ ସେ ଭାଜି ହେଇଯାଇଛି, ବିଲକୁଲ କ୍ରିସ୍ପି ଭଳିକା ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଠି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଖାଇବା ବନେଇବା, ଯୋଉଟାକି ଆମ ଦେହ ପାଇଁକା ବହୁତ ହି ହିତକର ହେଇଥାଏ। ତ ଆଜି ଆମେ କ୍ରିସପି କଲରା ଭଜା ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କଲରା ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ କଲରାକୁ, ଯୋଉଟାକି ମୁଁ ଭଲସେ ଧୋଇକି ଆକୁ ବିଲକୁଲ ପତଲା ଆକାରରେ ଆଉ ଟିକେ ଗୋଲ ଆକାରରେ କାଟିକି ନେଇଛି। ଏଠି ମୁଁ ଦୁଇଟା ମିଡିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ। ମସଲାରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ରସୁଣକୁ ଛେଚିକି ନେଇଛି। ଏଠି ମୁଁ ନେଇଛି ହାଫ ଚାମଚ ଗୋଲମରିଚ ଗୁଣ୍ଡ, ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ମୁଁ ନେଇଛି ଇପି ନୁଡୁଲ୍ସର ଗୋଟେ ମସଲା ପ୍ୟାକେଟ। ତା ସାଙ୍ଗରେ ଏଠି ଆମେ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ।
ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ ତେଲକୁ ଦେଇଦେବା। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତା ଆରପଟ ସାଇଡରେ ଆମେ ଦେଇଦେବା କଟା ପିଆଜକୁ। ତ ଦେଖନ୍ତୁ, ଫୁଟଣଟି ଏବେ ଆମର ଫୁଟି ସାରିଲାଣି। ତ ଏବେ ଆମେ ପିଆଜ ଆଉ ଫୁଟଣକୁ ଏକାଠି ମିଶେଇକି ଭାଜି ନେବା, ବିଲକୁଲ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ପିଆଜକୁ। ତ ଦେଖନ୍ତୁ, ପିଆଜଟି ବି ଆମର ଆମେ ଏତିକି ହିଁ ଭାଜିବା, ଆଠୁ ଅଧିକ ଆମେ ଭାଜିବାନି। ଏବେ ଏଥିରେ ଆମେ ଦେଇଦେବା କଲରାକୁ। କଲରାକୁ ଏବେ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡକୁ। ତା ସାଙ୍ଗରେ ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡକୁ। ମୁଁ ଏବେ ଏଥିରେ ଦେଇଦଉଛି ଗୋଲମରିଚ ଗୁଣ୍ଡକୁ ଆଉ ଆଗରୁ ଛେଚିକି ରଖିଥିବା ଲଙ୍କା ଆଉ ରସୁଣର ଛେଚାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆପଣ ତ ନର୍ମାଲି କେବଳ ପିଆଜ ଫୁଟଣ ପକେଇକି କଲରା ଭଜା ଭାଜିକି ଖାଉଥିବେ, କିନ୍ତୁ ଗୋଟେ ଥର ଏଇଭଳିକା ପ୍ରୋସେସରେ ବାକି ସବୁ ମସଲାକୁ ଆଡ୍ କରିକି ଏମିତି ଆପଣ କଲରା ଭଜା ଖାଆନ୍ତୁ। ଯୋଉମାନଙ୍କୁ କଲରା ଭଜା ବିଲକୁଲ ବି ପସନ୍ଦ ନୁହେଁ, ସେମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଏବେ ଏଥିରେ ଆମେ ଦେଇଦେବା ଇପିର ଯୋଉ ମସଲାକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତ ଏବେ ଏଥିରେ ମୁଁ ହାଫ ଚାମଚ ଲୁଣକୁ ଆଡ୍ କରୁଛି। ଏସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା ଆଉ ଗୋଳେଇକି ଏବେ ୟାକୁ ଆମେ 5 ମିନିଟ୍ ପାଇଁ ସ୍ଲୋରୁ ମିଡିୟମ ଆଞ୍ଚରେ ଘୋଡ଼େଇ ନେବା। ତ ଏବେ ଏଇଟା ଆମର ଭଲସେ ଗୋଳେଇ ହେଇଗଲା। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ, ତାପରେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି। ତ ଏବେ ଏଇଟାକୁ ଆମେ ଟିକେ ଖୋଲିକି ଚେକ୍ କରିବା। ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ କଲରାର କଲରଟି ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ଆମେ ଆଉ ଜମା ଘୋଡ଼େଇବାନି। ଏବେ ଏଟାକୁ ଆମେ ଚାରିପଟକୁ ଟିକେ ଖେଳେଇ ନେବା। ଆକୁ ବେଶୀ ଯଦି ଆମେ ଘୋଡ଼େଇବା ବେଶୀ ସମୟ, ତାହେଲେ ଏଇଟା ବିଲକୁଲ ଅଧିକ ସିଝିଯିବ ଆଉ ନଟପଟ ହେଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରୁ ମିଡିୟମରେ ରଖିବା। ଏଇଟାକୁ ଆମେ ଏମିତି ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଆମର କଲରା ଭଜା କେତେ ବଢିଆ ସେ ଭାଜି ହେଇଯାଇଛି, ବିଲକୁଲ କ୍ରିସ୍ପି ଭଳିକା ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଠି। ତ ଏବେ ଏଟାକୁ ଆମେ ଆଉ ଅଧିକ ଭାଜିବାନି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଆମର ବିଲକୁଲ ଗରମା ଗରମ ଆଉ କ୍ରିସପି କଲରା ଭଜା ବିଲକୁଲ ରେଡି ହେଇସାରିଛି। ଆପଣ ବି ଏଇଭଳିକା ପ୍ରୋସେସରେ ଘରେ କଲରା ଭଜା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ ଆପଣଙ୍କୁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।